ଆଜି 23 ତାରିଖ ହେଇଗଲା, 14 ତାରିଖରୁ 23 ତାରିଖ ଆଜ୍ଞା, ସେ ଗୋଟେ A4 size ପେପରଟେ ପଢି ପାରୁନାହାନ୍ତି କି ଆମର ସଲ୍ୟୁସନ ବାହାର କରିପାରୁନାହାନ୍ତି। କିନ୍ତୁ ଆମଠୁ ସେମାନେ ଏକ୍ସପେକ୍ଟ କରୁଛନ୍ତି ଯେ ଆମେ ଗୋଟେ ମାସ ଭିତରେ ଚାରିଟା ପେପର ପଢିକି ଆମେ ଏକ୍ଜାମ ଦବୁ। ସାର୍, ଏଇଟା କେମିତି ପସିବଲ?
ଆଉ ବୁଝିବାକୁ ନାରାଜ ୟୁଜି ଛାତ୍ରଛାତ୍ରୀ, ପଞ୍ଚମ ସେମିଷ୍ଟାର ଛାତ୍ରଛାତ୍ରୀ। କାହିଁକିନା କିଛି ସମୟ ପୂର୍ବରୁ ଲୋୟର ପିଏମ୍ଜି ଯେଉଁ ଧାରଣା ଦିଆଯାଇଥିଲା, ତାପରେ ସେଠାରୁ ଏକ ରାଲି ଆକାରରେ ବାହାରିଥିଲେ ୟୁଜି ପଞ୍ଚମ ସେମିଷ୍ଟାର ଛାତ୍ରଛାତ୍ରୀ ଏବଂ ମାଷ୍ଟର କ୍ୟାଣ୍ଟିନ୍ ଛକରେ କିଛି ସମୟ ପାଇଁ ସେମାନେ ରାସ୍ତାରୋକ କରିଥିଲେ ଏବଂ ହୋହାଲ୍ଲା ମଧ୍ୟ କରିଥିଲେ। ଏବଂ ତାପରେ ସେମାନେ ନବୀନ ନିବାସ ଆଡ଼କୁ ଗୋଟିଏ ରାଲି କରିକି ପାଖାପାଖି 300ରୁ ଅଧିକ ଛାତ୍ରଛାତ୍ରୀ, ଓଡ଼ିଶାର ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଆଜି ଯେଉଁ ଧାରଣା ଦେଇଥିଲେ, ଯେତେବେଳେ ଆଜି ଦ୍ୱିତୀୟ ଥର ପାଇଁ ସେମାନେ ଭୁବନେଶ୍ୱର ଏକାଠି ହେଇଛନ୍ତି ଏବଂ ଯେହେତୁ ସେମାନଙ୍କର ଦାବି ନେଇକି ସେମାନଙ୍କର ସରକାର କୌଣସି ନିଷ୍ପତ୍ତି ନେଉନାହାନ୍ତି, ତେଣୁ ସେମାନେ ଯେତେବେଳେ ଦାବି କରୁଥିଲେ, ବର୍ତ୍ତମାନ କିଛି ସମୟ ହେଲା ମାଷ୍ଟର କ୍ୟାଣ୍ଟିନ୍ ଛକରେ କିଛି ସମୟ ରାସ୍ତା ଅବରୋଧ କଲେ। ଏବେ ନବୀନ ନିବାସ ଆଡ଼କୁ ସେମାନେ ଯେତେବେଳେ ଅଗ୍ରସର ହେଉଥିଲେ, ଏ ହେଉଛି ଆପଣ ଦେଖୁଛନ୍ତି ରାଜମହଲ ଛକର ଚିତ୍ର। ରାଜମହଲ ଛକରେ ତାଙ୍କୁ ପୋଲିସ ଅଟକାଇଥିଲା ଏବଂ ଗୋଟିଏ ପଟେ ପୋଲିସ ଏବଂ ଛାତ୍ରଛାତ୍ରୀ କିଛି ସମୟ ପାଇଁ ମୁହାଁମୁହିଁ ମଧ୍ୟ ହୋଇଥିଲେ, ପେଲା ଠେଲା ମଧ୍ୟ ହୋଇଥିଲେ ଏବଂ ତାପରେ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ସେଇ ରାଜମହଲ ଛକରେ ହିଁ ଧାରଣାରେ ବସୁଛନ୍ତି ଏବଂ ନାରା ଦେଉଛନ୍ତି, ଯେତେ ପର୍ଯ୍ୟନ୍ତ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ତାଙ୍କ ସହିତ ଆଲୋଚନା କରିବେ ନାହିଁ, ଏ ନେଇକି କୌଣସି ନିଷ୍ପତ୍ତି ନେବେ ନାହିଁ, ସେ ପର୍ଯ୍ୟନ୍ତ ଏ ରାଲି ରହିବ ଏବଂ ଏ ରାଜମହଲ ଛକରୁ ଛାତ୍ରଛାତ୍ରୀ ଉଠିବେନି ସେ ପର୍ଯ୍ୟନ୍ତ। ଯେଉଁ ଆନ୍ଦୋଳନରତ ଛାତ୍ରଛାତ୍ରୀମାନେ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଧାରଣା ଦେଉଥିଲେ, ସେଠାରେ ଧାରଣା ଦେଉଥିଲେ, ପୁଣି କାହିଁକି ରାଲିରେ ଆସିଲେ ଆପଣ?
ଆଜ୍ଞା, ଆମେ 14 ତାରିଖରୁ ଆମେ ଏଠି ଧାରଣା ଦଉଥିଲୁ। 14 ତାରିଖରେ ଆମକୁ କହିଲେ ଯେ 48 ଘଣ୍ଟା ଭିତରେ ଆମର କିଛି ସଲ୍ୟୁସନ ବାହାରିବ, କିନ୍ତୁ ଆଜି 23 ତାରିଖ ହେଇଗଲା, 14 ତାରିଖରୁ 23 ତାରିଖ ଆଜ୍ଞା, ସେ ଗୋଟେ A4 size ପେପରଟେ ପଢି ପାରୁନାହାନ୍ତି କି ଆମର ସଲ୍ୟୁସନ ବାହାର କରିପାରୁନାହାନ୍ତି। କିନ୍ତୁ ଆମଠୁ ସେମାନେ ଏକ୍ସପେକ୍ଟ କରୁଛନ୍ତି ଯେ ଆମେ ଗୋଟେ ମାସ ଭିତରେ ଚାରିଟା ପେପର ପଢିକି ଆମେ ଏକ୍ଜାମ ଦବୁ। ସାର୍, ଏଇଟା କେମିତି ପସିବଲ?
ଆପଣ ଏ ଯୋଉ ରାଲି ନେଇକି ଆସୁଛନ୍ତି, ବର୍ତ୍ତମାନ ପୋଲିସ ଆପଣଙ୍କୁ ଅଟକେଇଛି, ୟା ପରେ କଣ କରିବେ ଆପଣ?
ଆଜ୍ଞା, ଆମର ଦାବି ପୂରଣ ନ ହବା ଯାଏଁ ଆମେ ଏଠୁ ଉଠିବୁ ନାହିଁ। ଶିକ୍ଷାମନ୍ତ୍ରୀ ଆସିବେ, ଉଚ୍ଚ ଶିକ୍ଷାମନ୍ତ୍ରୀ ଆମକୁ ଯଦି ଭୁଲ ପ୍ରମାଣିତ କରିଦିଅନ୍ତି ତାହେଲେ ଆମେ ଏଠୁ ଉଠିବୁ, ଅଦରୱାଇଜ ଆମେ ଏଠୁ ଉଠିବୁ ନାହିଁ।
ଆହୁରି ମଧ୍ୟ ଛାତ୍ରଛାତ୍ରୀ ଅଛନ୍ତି। ଆଜ୍ଞା, ଆପଣ ତ ନବୀନ ନିବାସ ଯାଇପାରିବେନି, ବର୍ତ୍ତମାନ ପୋଲିସ ଆପଣଙ୍କୁ ଅଟକେଇ ଦେଇଛି, ୟା ପରେ କଣ ରହିବ ଆଭିମୁଖ୍ୟ?
ଆମେ ଏଇଠି ସାର୍ ବସିକି ରହିବୁ ଯୋଉ ଯାଏ ଆମ ଦାବି ନ ପୂରଣ ହେଇଛି।
ଯେତେ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ଏଠୁ ଉଠିବେନି?
ନା।
ଯେ ଆପଣଙ୍କୁ ବର୍ତ୍ତମାନ ପୋଲିସ ରାଜମହଲ ଛକରେ ଅଟକେଇଛି, ନବୀନ ନିବାସ ଯାଉଥିଲେ, ବର୍ତ୍ତମାନ କଣ ରହିବ ଆଭିମୁଖ୍ୟ?
ସାର୍, ଆମର ମାନସ ରଞ୍ଜନ ଜିଏସସିବି ସାର୍ ଅଛନ୍ତି, ସେ ଆମକୁ ଗୋଟେ କହିଛନ୍ତି, ଆନାଉନ୍ସମେଣ୍ଟ ଦେଇଛନ୍ତି ଯେ ଆସନ୍ତା ଆଜି ସନ୍ଧ୍ୟାରେ ତାଙ୍କର ଗୋଟେ ସେକ୍ରେଟାରୀଙ୍କ ସହିତ ମିଟିଂ ହେବ ଏବଂ ଯେହେତୁ ଅରୁଣ ସାହୁ ଇଲେକ୍ସନ ଯୋଗୁଁ ଏହି ସ୍ଥାନରେ ଉପସ୍ଥିତ ନାହାନ୍ତି, ତେଣୁ ସେ ଆମ ରିପ୍ରେଜେଣ୍ଟେଟିଭ ମାନଙ୍କୁ ନେଇକି ମାନସ ରଞ୍ଜନ ସାର୍ କାଲି ସେ କହିଛନ୍ତି ଯେ ଡକ୍ଟର ଅରୁଣ ସାହୁଙ୍କ ସହିତ ଏକ ଆଲୋଚନା ପ୍ରକ୍ରିୟା ଆମେ କରିବୁ।
ବର୍ତ୍ତମାନ ଆପଣ ଏ ଧାରଣାରୁ ଓହରିବେ?
ଆମେ ସାର୍ ଧାରଣାରୁ ଉଠିବୁ ନାହିଁ। ଆମେ ଆମ ସାର୍ ଷ୍ଟୁଡେଣ୍ଟ ମାନଙ୍କୁ ପଚାରିବୁ, ଯଦି ସେମାନେ ସେଥିରେ ସାର୍ ରାଜି ତାହେଲେ ଆମେ ଧାରଣାରୁ ଉଠିବୁ। ଆଉ ଧାରଣାରୁ ଉଠିବୁ ମାନେ ତାପରେ ଆମେ ଭୁବନେଶ୍ୱରରୁ ପଳେଇବୁ, ମାଷ୍ଟର କ୍ୟାଣ୍ଟିନରେ ବସିବୁ, ଆଲୋଚନା ହେଲା ପର୍ଯ୍ୟନ୍ତ ବସିବୁ, ଆଲୋଚନା ଆମ ନିଷ୍ପତ୍ତି ଆମ ସପକ୍ଷରେ ଆଇଲା ପର୍ଯ୍ୟନ୍ତ ବସିବୁ।
ନିହାତି ଭାବେ ରଶ୍ମିରଞ୍ଜନ, ଆପଣ ଶୁଣୁଥିଲେ ଯେ ଯେଉଁ ଦୀର୍ଘ ଦିନ ଧରିକି ତାଙ୍କର ଯେଉଁ ଦାବି ରହିଛି, କାହିଁକିନା ଏଟା ଦ୍ୱିତୀୟ ଥର ପାଇଁ ସବୁ ଛାତ୍ରଛାତ୍ରୀମାନେ ୟୁଜିର ପଞ୍ଚମ ସେମିଷ୍ଟାର ଛାତ୍ରଛାତ୍ରୀମାନେ ଭୁବନେଶ୍ୱରରେ ଏକାଠି ହୋଇଛନ୍ତି ଏବଂ ଯାହା ବର୍ତ୍ତମାନ ତାଙ୍କର ଯେଉଁ ପୋଲିସ ସହିତ ଯାହା ଆଲୋଚନା ହେଲା, ଆସନ୍ତାକାଲି ଯେଉଁ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ସହିତ ତାଙ୍କର ଆଲୋଚନା ରହିଛି ଏବଂ ସେହି ଆଲୋଚନାରେ ହିଁ ସେ ନେଇକି ନିଷ୍ପତ୍ତି ନିଆଯିବ। ଏବଂ ଯଦି ବି ଆଗାମୀ ଦିନରେ ଆସନ୍ତାକାଲି ଯେଉଁ ବୈଠକ ରହିଛି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ସହିତ, ସେ ବୈଠକ ବି ଯଦି ସେ ବୈଠକରେ କୌଣସି ନିଷ୍ପତ୍ତି ନ ନିଆଯାଇପାରେ, ତାହେଲେ ତ ୟୁଜି ଛାତ୍ରଛାତ୍ରୀମାନେ ଆନ୍ଦୋଳନରୁ ବର୍ତ୍ତମାନ ପାଇଁ ଓହରିବେ ନାହିଁ ଏବଂ ଏ ଯାହା ସେମାନେ ବର୍ତ୍ତମାନ ସୁଦ୍ଧା ଆଲୋଚନା କରିଛନ୍ତି ଏବଂ କିନ୍ତୁ ରାଜମହଲ ଛକରେ ଏବେ ବି ଧାରଣା ଜାରି ରହିଛି।